ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଲାଇଭରୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ତାଜା ଖବର ଉପରେ। ନିଟ୍ ଓ ଜେଇ ପରୀକ୍ଷା ସ୍ଥଗିତ, ରାଜନୀତି ତୀବ୍ର। ରାୟର ସମୀକ୍ଷା ଆବେଦନ କଲେ 6 ରାଜ୍ୟ। ନୂଆଦିଲ୍ଲୀ, ଧାର୍ଯ୍ୟ କାର୍ଯ୍ୟସୂଚୀ ଅନୁଯାୟୀ ସେପ୍ଟେମ୍ବର 13ରେ ନିଟ୍ ଓ 1ରୁ 6 ମଧ୍ୟରେ ଜେଇ ଆୟୋଜନ ପାଇଁ ସରକାର ସମସ୍ତ ପ୍ରସ୍ତୁତି ଚଳାଇଥିଲା ବେଳେ ଏହାକୁ ତାଳ ଦେଇ ପରୀକ୍ଷା ସ୍ଥଗିତ ରଖିବା ଦାବି ଜୋର ଧରିଛି। ଏଣିକି ବିନା ପରୀକ୍ଷାରେ ମିଳିପାରିବନି ଡିଗ୍ରୀ, ସୁପ୍ରିମକୋର୍ଟଙ୍କର ଆଦେଶ। ନୂଆଦିଲ୍ଲୀ, ସମସ୍ତ ଡିଗ୍ରୀ ପାଠ୍ୟକ୍ରମର ଶେଷ ବର୍ଷ ପରୀକ୍ଷା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଶେଷ କରିବା ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସମର୍ଥନ କରିଛନ୍ତି। ତେଣୁ ଜୁଲାଇ 6ରେ ୟୁଜିସି ଜାରି କରିଥିବା ନିର୍ଦ୍ଦେଶକୁ ଅନୁସରଣ କରିବା ଲାଗି ସୁପ୍ରିମକୋର୍ଟ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟକୁ କହିଛନ୍ତି। ରାଜ୍ୟରେ ପୁଣି ସୁସ୍ଥ ହେଲେ 2503 କରୋନା ଆକ୍ରାନ୍ତ। ଭୁବନେଶ୍ୱର, ରାଜ୍ୟରେ ସୁସ୍ଥ ହେଲେ 2503 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 67,826ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଲିଙ୍କୁ କେକେଆର୍ ଛାଡ଼ିବାର କାରଣ କହିଲେ କାର୍ତ୍ତିକ। ନୂଆଦିଲ୍ଲୀ, ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ କ୍ରିସ୍ ଲିଙ୍କୁ ଦଳରେ ନ ରଖିବାର କାରଣ ଗୁରୁବାର କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଅଧିନାୟକ ଦିନେଶ କାର୍ତ୍ତିକ କହିଛନ୍ତି। ଶ୍ରୀନଗର, ସେନା ଜାମ୍ମୁ କାଶ୍ମୀର ପୁଲିସର ମିଳିତ ଏନକାଉଣ୍ଟରରେ ଆଜି ସୋପିଆନ ଜିଲ୍ଲାରେ 4 ଆତଙ୍କବାଦୀ ନିପାତ ହୋଇଛନ୍ତି। ଜିଲ୍ଲାର କିଲୁରା ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବାର ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏହି ସମୟରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଥିଲା। ସୁରକ୍ଷା ବଳର ଏନକାଉଣ୍ଟରରେ 4 ଆତଙ୍କବାଦୀ ନିପାତ ହୋଇଛନ୍ତି। ଏଣିକି ବିମାନ ଯାତ୍ରୀଙ୍କ ପାଇଁ ଲାଗୁ ହେଲା ନୂଆ ନିର୍ଦ୍ଦେଶାବଳୀ। ନୂଆଦିଲ୍ଲୀ, ଉଭୟ ଘରୋଇ ଅନ୍ତର୍ଜାତିକ ବିମାନ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଘରୋଇ ଯାତ୍ରୀଙ୍କ ପାଇଁ ପ୍ୟାକିଂ ଖାଦ୍ୟ, ମୃଦୁ ପାନୀୟ ଏବଂ ଅନ୍ତର୍ଜାତିକ ବିମାନ ଯାତ୍ରୀଙ୍କ ପାଇଁ ଗରମ ରନ୍ଧା ଖାଦ୍ୟ, ଆଲକୋହଲ ଅନୁମତି ମିଳିଛି। ସେହିଭଳି ବିମାନ ଯାତ୍ରାରେ ମନୋରଞ୍ଜନକୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ବିମାନର କ୍ରିଉ ସଦସ୍ୟମାନେ ଗ୍ଲୋଭ୍ସ ପିନ୍ଧି ଯାତ୍ରୀଙ୍କ ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ପରିବେଷଣ କରିବେ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ ପ୍ରକାଶ କରିଛନ୍ତି। ଆଜି ପୁରସ୍କୃତ ହେବେ ଦୂତି, ସତ୍ୟ ଓ ଜୟନ୍ତୀ। ଭୁବନେଶ୍ୱର, ଶନିବାର କୋଲକାତା ସାଇ କେନ୍ଦ୍ରଠାରେ ଅର୍ଜୁନ ପୁରସ୍କାର ଗ୍ରହଣ କରିବେ ଦେଶର ଦ୍ରୁତତମ ଧାବିକା ଦୂତି ଚାନ୍ଦ। ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରୁ ଭର୍ଚୁଆଲ ମୋଡରେ ପ୍ରଦାନ କରାଯିବାକୁ ଥିବା ଜାତୀୟ କ୍ରୀଡ଼ା ପୁରସ୍କାର ଉତ୍ସବରେ ଦୂତି ଅନ୍ୟତମ କ୍ରୀଡ଼ାବିତ୍ ରହିଛନ୍ତି। ଅନ୍ୟପକ୍ଷରେ ପାରା ଆଥଲେଟ୍ ଜୟନ୍ତୀ ବେହେରା ଓ ପ୍ରତିଷ୍ଠିତ ଚେସ୍ ଗୁରୁ ସତ୍ୟରଞ୍ଜନ ପଟ୍ଟନାୟକ ସମ୍ମାନଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଶନିବାର ଗ୍ରହଣ କରିବେ। ଜନଧନକୁ 6 ବର୍ଷ, ଗ୍ରାହକକୁ ଲଘୁ ବୀମା ଯୋଜନାର ଲାଭ ମିଳିବ। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 6 ବର୍ଷ ପୂରଣ କରିଛି। ଏହି ସମୟରେ 40.35 କୋଟି ଜନଧନ ବ୍ୟାଙ୍କ ଖାତା ଖୋଲାଯାଇଥିଲା ବେଳେ ସେଥିରେ 1.31 ଲକ୍ଷ କୋଟି ଟଙ୍କା ଜମା କରାଯାଇଛି। ଜନଖାତାରେ 63.6% ଗ୍ରାହକ ଗ୍ରାମାଞ୍ଚଳରେ ରହୁଥିଲା ବେଳେ 55.2% ଗ୍ରାହକ ହେଉଛନ୍ତି ମହିଳା। ବ୍ୟାଙ୍କ ଖାତାରେ ପହଞ୍ଚି ନଥିବା ଲୋକମାନଙ୍କ ନିକଟରେ ବ୍ୟାଙ୍କ ସେବା ପହଞ୍ଚାଇବା ଲାଗି 2014 ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ପିଏମ୍ ନରେନ୍ଦ୍ର ମୋଦି ବାୟୋପିକ୍ ନିର୍ମାତା ସନ୍ଦୀପ ସିଂଙ୍କୁ ସିବିଆଇ ଜେରା କରିବ କି? ମୁମ୍ବାଇ, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବିଜେପିର ଲିଙ୍କ ରହିଛି ବୋଲି ଆଜି ମହାରାଷ୍ଟ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଡ୍ରଗ୍ସ କାରବାର ପ୍ରସଙ୍ଗରେ ସିବିଆଇ ପିଏମ୍ ନରେନ୍ଦ୍ର ମୋଦି ବାୟୋପିକ୍ ଚଳଚ୍ଚିତ୍ର ନିର୍ମାତା ସନ୍ଦୀପ ସିଂଙ୍କୁ ଜେରା କରିବ କି ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଜେଇ ମେନ୍ ଓ ଏନ୍ଇଟି ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଘୋଷଣା, ଏଣିକି ଦାୟିତ୍ୱ ନେବେ ସରକାର। ପରୀକ୍ଷାର୍ଥୀ ଅଭିଭାବକର ଯାତାୟାତ, ରହିବା ଖର୍ଚ୍ଚ ମଧ୍ୟ ବହନ କରିବେ। ନିଜ ସୁବିଧାରେ ଆସିଲେ ବି ସବୁ ସହଯୋଗ ଯୋଗାଇ ଦେବେ। ଅଗଷ୍ଟ 31 ସୁଦ୍ଧା ପଞ୍ଜୀକରଣ କରିବାକୁ ଜଣାଇଲେ ମୁଖ୍ୟ ସଚିବ।